ଟ୍ରମ୍ପ ନୁହେଁ ବରଂ ଆମ ସର୍ତ୍ତରେ ବନ୍ଦ ହେବ ଯୁଦ୍ଧ। ଯୁଦ୍ଧ ବନ୍ଦ ନେଇ ୟୁଏସ୍ ଆଗରେ ୫ ସର୍ତ୍ତ ରଖିଲା ଇରାନ। ଏ ସହିତ ଆମେରିକା ରଖିଥିବା ସର୍ତ୍ତକୁ ସମୂଳେ ଖାରଜ କରିଦେଇଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ସ୍ଥିତିରେ ବିରାମ ଲଗାଇବା ଲାଗି ଆମେରିକା ଇରାନ ଆଗରେ ରଖିଥିବା ସର୍ତ୍ତକୁ ମାନିବାକୁ ମନା କରିଦେଇଛି ଇରାନ। ଏ ସହିତ ଆମେରିକା ସମ୍ମୁଖରେ ୫ ନୂଆ ସର୍ତ୍ତ ରଖିଛି। ଆସନ୍ତା 28କୁ ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ମାସେ ବିତିବାକୁ ବସିଥିବା ବେଳେ ଏବେ ବି ଅଞ୍ଚଳରେ ଥମିନି ବିସ୍ଫୋରଣର ଶବ୍ଦ। ଏହା ଭିତରେ ଟ୍ରମ୍ପ ଯୁଦ୍ଧବିରତି ନେଇ ଇରାନ ସହିତ ଆଲୋଚନା ସଫଳ ହୋଇଥିବା ଏବଂ ଇରାନ ଆମେରିକାର ସବୁ ସର୍ତ୍ତ ମାନିବାକୁ ରାଜି ଥିବା କହି ଚାରିଆଡ଼େ ଡିଣ୍ଡିମ ପିଟୁଥିବା ବେଳେ ଇରାନ କିନ୍ତୁ ନିଜ ପକ୍ଷ ସ୍ପଷ୍ଟ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୁଦ୍ଧବିରତି ସମୟସୀମା ସ୍ଥିର କରିବାର ଯେକୌଣସି ପ୍ରୟାସକୁ ଇରାନ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି ଏବଂ ଆମେରିକୀୟ ପ୍ରସ୍ତାବକୁ ଏକପକ୍ଷିଆ ବୋଲି କହିଛି। ତେହରାନ ସ୍ପଷ୍ଟ କରିଛି ଯେ ଯୁଦ୍ଧ ଶେଷ କରିବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଇରାନ ଉପରେ ନିର୍ଭର କରେ। ଇରାନ କହିଛି ଯେ ସେ ଟ୍ରମ୍ପଙ୍କୁ ଶେଷ ତାରିଖ ନିର୍ଦ୍ଦେଶ କରିବାକୁ ଅନୁମତି ଦେବେ ନାହିଁ ଏବଂ ଯଦି ଏହାର ସମୟ ସର୍ତ୍ତ ସମ୍ପୂର୍ଣ୍ଣ ପୂରଣ ହୁଏ ତେବେ ହିଁ ଯୁଦ୍ଧବିରତି ପାଇଁ ରାଜି। ତେବେ ଇରାନ ରଖିଥିବା ସର୍ତ୍ତ ଉପରେ ଆସନ୍ତୁ ନଜର ପକାଇବା। ଇରାନର ୫ଟି ସର୍ତ୍ତ କ'ଣ? ଶତ୍ରୁ ଆକ୍ରମଣ ଏବଂ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବନ୍ଦ, ଭବିଷ୍ୟତର ଯୁଦ୍ଧସ୍ଥିତି ରୋକିବା ଦିଗରେ ବ୍ୟବସ୍ଥା ଗ୍ରହଣ, ଯୁଦ୍ଧରେ ଘଟିଥିବା କ୍ଷତି ପାଇଁ ସ୍ପଷ୍ଟ ଏବଂ ଗ୍ୟାରେଣ୍ଟିଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା, ଯୁଦ୍ଧରେ ଭାଗିଦାର ସମସ୍ତ ପକ୍ଷ ଲାଗି ସମଗ୍ର ଅଞ୍ଚଳରେ ସମସ୍ତ ପ୍ରତିରୋଧ ଗୋଷ୍ଠୀ ପାଇଁ ପୂର୍ଣ୍ଣ ଯୁଦ୍ଧ ବିରାମ ଘୋଷଣା, ହରମୁଜ ପ୍ରଣାଳୀ ଉପରେ ଇରାନର କର୍ତ୍ତୃତ୍ୱ ପ୍ରୟୋଗ କରିବାର ସାର୍ବଭୌମ ଅଧିକାରକୁ ଅନ୍ତର୍ଜାତୀୟ ସ୍ୱୀକୃତି ଏବଂ ଗ୍ୟାରେଣ୍ଟି। ଏହି ୫ ସର୍ତ୍ତ ରଖିଛି ଇରାନ। ପଶ୍ଚିମ ଏସିଆରେ ଜାରି ରହିଥିବା ସଂଘର୍ଷ ମଧ୍ୟରେ ଆମେରିକା ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। White House press secretary Karoline Leavitt କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ପରେ ଏବେ ଇରାନର ଶାସନକଳ ଏକ୍ଜିଟ୍ ରୁଟ୍ ବା ବାହାରିବାର ବାଟ ଖୋଜୁଛି। ଇରାନ ଏବେ ଅନୁଭବ କରୁଛି ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ସାରିଛନ୍ତି। ଶନିବାର ସନ୍ଧ୍ୟାରେ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିବା ଶକ୍ତ ଚେତାବନୀ ପରେ ଇରାନ ପକ୍ଷରୁ ଆଲୋଚନା ପାଇଁ ପ୍ରସ୍ତାବ ଆସିଛି। ଏ ପରିପ୍ରେକ୍ଷୀରେ ଗତ 3 ଦିନ ଧରି ଉଭୟ ପକ୍ଷ ମଧ୍ୟରେ ଗଠନମୂଳକ ଆଲୋଚନା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ ହେବାକୁ ଥିବା ସାମରିକ ଆକ୍ରମଣକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ଡିପାର୍ଟମେଣ୍ଟ ଅଫ୍ ୱାର୍କୁ ନିର୍ଦ୍ଦେଶ ଦେଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନ ପାଖରେ ଏହା ଶେଷ ସୁଯୋଗ। ଶାନ୍ତି ପ୍ରତିଷ୍ଠା ପାଇଁ ଇରାନକୁ ନିମ୍ନଲିଖିତ ପଦକ୍ଷେପ ନେବାକୁ ପଡ଼ିବ। ନିଜର ପରମାଣୁ ଅଭିଳାଷକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା, ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କୁ ଧମକ ଦେବା ବନ୍ଦ କରିବା, ଆଞ୍ଚଳିକ ଅସ୍ଥିରତା ସୃଷ୍ଟିରୁ ନିବୃତ୍ତ ରହିବା। କିନ୍ତୁ ଯଦି ଇରାନ ବାସ୍ତବତାକୁ ନ ବୁଝେ ଏବଂ ନିଜର ସାମରିକ ପରାଜୟକୁ ସ୍ୱୀକାର ନ କରେ, ତେବେ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ଆକ୍ରମଣର ସାମ୍ନା କରିବାକୁ ପ୍ରସ୍ତୁତ ରହୁ ବୋଲି ସିଧା ଚେତାବନୀ ଦେଇଛି White House.
That's why you're beginning to see the regime look for an exit ramp. They recognize they are being crushed, their ability to attack American and ally forces, as well as their ability to defend their own territory is dwindling literally hour by hour. Following President Trump's powerful threat on Saturday evening, it was made clear to the United States that Iran wanted to talk. President Trump is willing to listen. As President Trump announced on Monday, the United States has been engaged over the last 3 days in productive conversations, which led the president to temporarily instruct the Department of War to postpone planned strikes against Iranian power plants and energy infrastructure only. The remaining elements of the Iranian regime have another opportunity to cooperate with President Trump, permanently abandon their nuclear ambitions, and cease actively threatening America and our allies.
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।